ହାଇ ଏଭ୍ରିୱାନ୍, I Hope ସମସ୍ତେ ବଢ଼ିଆ ଥିବେ। ମୁଁ ତ କହିବି ତୁମମାନେ ବହୁତ ଫାର୍ଷ୍ଟ କ୍ଲାସ୍ ଥିବ। ତ ୟେସ୍ ଯଦି ତଳେ ସମସ୍ତେ କମେଣ୍ଟରେ କୁହ ପିଲାମାନେ। ଓପିଏସ୍ସିର ଏଏସ୍ଓ I Hope ସମସ୍ତେ ଆପ୍ଲାଏ କରି ବି ମଧ୍ୟ ସାରିବେଣି। ତ ଦେଖ ଟିକେ, ପର୍ଟିକୁଲାର ଭିଡ଼ିଓରେ ଆମେ ଦେଖିବା ତୁମମାନଙ୍କର କଟଅଫ୍ ବିଷୟରେ ଜାଣିବା। ତୁମକୁ ସାର୍ କଟଅଫ୍ ବିଷୟରେ କ'ଣ ଜାଣିକି ଆମେ କରିବୁ, ଏବେ ତ ଆପ୍ଲାଏ କଲୁ, ପଢ଼ିବୁ। ଦେଖ ଟିକେ, ପର୍ଟିକୁଲାର ଯଦି କଟଅଫ୍ ବିଷୟରେ ତୁମେ ଆପ୍ଲାଏ କରିବା ପୂର୍ବରୁ ଜାଣି ଦେଉଛ, ତ ତୁମମାନଙ୍କର କ୍ଲିୟର କଟ୍ ଆଇଡ଼ିଆ ହେଇଯିବ କି ଆଚ୍ଛା, ଏଇ ପୋଷ୍ଟକୁ ମୋତେ ଆପ୍ଲାଏ କରିବାର ଅଛି, ତ ମୁଁ ଏତିକି ଗୋଲ୍ ସେଟ୍ କରିବି। ତ ପୂର୍ବ ବର୍ଷ ଏତିକି କଟଅଫ୍ ଯାଇଥିଲା, ଏଇ ବର୍ଷ ପାଖାପାଖି ସେତିକି ଯିବ, ତାଠାରୁ ମଧ୍ୟ ହାଇ ଯାଇପାରେ, ତାଠାରୁ ମଧ୍ୟ ଲୋ ଯାଇପାରେ। ତ ପାଖାପାଖି ମୁଁ ତୁମମାନଙ୍କୁ ଯଦି ତୁମେ କି ପଚାରିବ, ସାର୍ 50ରୁ 60% ରଖିଲେ ହେଇଯିବ କି? ତ ମୁଁ କହିବି ହଁ, ହେଇପାରେ, କିଛି ଅସୁବିଧା ନାହିଁ। ପୂର୍ବ ବର୍ଷ କଟଅଫ୍ ଯଦି ଆମେ ଦେଖିବା, ତ ସେଇ ଅନୁସାରେ ତ ତୁମର ଫୁଲ୍ ମାର୍କ 400 ଅଛି ପିଲାମାନେ, ଯଦି ଆମେ ସ୍କିଲ୍ ଟେଷ୍ଟକୁ ବାଦ ଦେଉଛେ। ତ ଡିଟେଲ୍ସରେ ମୁଁ କହିବି ଏଇ ପର୍ଟିକୁଲାର ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ମୋ ସହିତ ସମସ୍ତେ ରହିବେ, ଯାହାଦ୍ୱାରା ତୁମମାନଙ୍କୁ କ୍ଲିୟର କଟ୍ ଆଇଡ଼ିଆ ମିଳିବ। ଆଚ୍ଛା, ମୋତେ ଏତିକି ପାଖାପାଖି ମାର୍କ କଟଅଫ୍ ମାର୍କ ମୋତେ ପାଖାପାଖି ରଖିକି ପଡ଼ିଲେ, ଯାହାଦ୍ୱାରା ମୁଁ ଏଇ ଏକ୍ଜାମକୁ କ୍ଲିୟର କରିପାରିବି, ଗୋଟେ ଟାର୍ଗେଟ୍ ମଧ୍ୟ ସେଟ୍ କରିପାରିବି। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ ଟିକେ, ତା ପୂର୍ବରୁ ପିଲାମାନେ, ଯେତେବେଳେ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛେ, ମୁଁ ସମସ୍ତଙ୍କୁ କହି ରଖେ କି ତୁମର ଯେଉଁ ସିଲାବସ୍ ବିଷୟରେ ତୁମକୁ କମ୍ପଲସରି ଜାଣିବାର ଅଛି। ସିଲାବସ୍ ନ ଜାଣିଲେ ହେଇପାରିବ ନାହିଁ। ତୁମମାନଙ୍କର 450 ମାର୍କ ତୁମମାନେ ଦେବ, ଏକ୍ଜାମ୍ ଦେବ। ତ ମୁଁ ବେଶୀ କିଛି କହିବିନି, ଖାଲି 450ରୁ ଗୋଟେ ଆମେ ଫାଷ୍ଟ ପାର୍ଟରେ ଦେଖିବା 400ରୁ କେତେ କଟଅଫ୍ ଯାଇଥିଲା ଏବଂ 450ରୁ କେତେ କଟଅଫ୍ ଯାଇଥିଲା। ତ ଦୁଇଟା କଥା ଆମେ ଆଲୋଚନା କରିବା। ତ ଯେହେତୁ 0.25 ତୁମର ରହିଛି ମାର୍କିଂ, ତୁମର ଯେଉଁ ନେଗେଟିଭ୍ ମାର୍କ ହେବ, ସେଇଟାକୁ ମାଇଣ୍ଡରେ ରଖି ଆମେ ଆମର ଯେଉଁ ଥିଲା କଥା ଡିସ୍କସନ୍ କରିବା। ତ ସମସ୍ତଙ୍କୁ କହି ରଖେ, ତୁମମାନେ ଯଦି ପିରାମିଡ଼ କ୍ଲାସେସ୍ର ଯେଉଁ ରହିଛି ଆପ୍ରେ ପ୍ରିପାରେସନ୍ କରିବାକୁ ଚାହୁଁଛ, 27 ଜାନୁଆରୀ ଆମ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି ଏବଂ ଫାଷ୍ଟ 25ଟା ଷ୍ଟୁଡେଣ୍ଟକୁ ତୁମେ ଜାଣିଛ ତୁମକୁ ପ୍ରୋଭାଇଡ଼ କରାଯାଉଛି, 50ଟା ଷ୍ଟୁଡେଣ୍ଟକୁ ତୁମର 25%। ଫାଷ୍ଟ 50 ଜଣ ପିଲାଙ୍କୁ 25% ଅଫ୍ ରଖାହେଇଛି। ଯେଉଁମାନେ ଯେତେ ଶୀଘ୍ର ପାରିବେ ବ୍ୟାଚ୍ରେ ଜଏନ୍ ହେବେ, ତ ତୁମମାନଙ୍କୁ ତୁମର 25% ଅଫ୍ ହେବ। ଡିଟେଲ୍ସରେ ଯଦି ଜାଣିବାକୁ ଚାହୁଁଛନ୍ତି କେତେ ଫିଜ୍ କ'ଣ ଅଛି, ତ ତା ରିଗାର୍ଡ଼ିଂ ତୁମମାନେ ଏଠି କଲ୍ କରିପାରିବ। ଦୁଇଟା ନମ୍ବର ଏଠି ଅଫିସ୍ ନମ୍ବର ଅଛି, ତଳେ ମଧ୍ୟ ଲିଙ୍କରେ ମଧ୍ୟ ତୁମମାନଙ୍କୁ ଶୋ କରୁଛି, ଯେଉଁଟା ସ୍କ୍ରଲ୍ ହେଉଛି, ତ ତୁମମାନଙ୍କୁ ସେଠି ଦେଖାହେଉଥିବ। ଏଠି ଲେଖି ବି ଦେଉଛି 9090660256। ସେଟା କଲ୍ ମଧ୍ୟ ତୁମମାନେ କରିପାର। ଚାଲ ଯିବା, ଡିସ୍କସନ୍ କରିବା। ଫାଷ୍ଟ ସମସ୍ତେ ପଳେଇ ଆସ। ତୁମାନେ ଏଠି ଦେଖ ଟିକେ, ଯେଉଁ ରହିଛି ଯେଉଁ ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା, ତ ମେଲ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିଲେ, ଏଠି ଦେଖ ମେଲ୍ କଥା ଲେଖା ହେଇଛି। ତ ଏଠି ଦେଖା ହେଉଛି 225। ଏଠି ଭଲସେ ଲକ୍ଷ୍ୟ କର, ଏଠି 225 ଲେଖା ହେଇଛି। ତ ସମସ୍ତେ ମନେ ରଖ ପିଲାମାନେ, ଯେଉଁ 225 ତୁମର ଅଛି, ତ 225 ଯେଉଁ ଲେଖା ହେଇଛି, ଏଇଟା କେତେରୁ କଟଅଫ୍ ଯାଇଛି? ଏଇଟା ମୁଁ ଫାଷ୍ଟ କହିଥିଲି, ଆମେ 400ରୁ ଡିସ୍କସନ୍ କରିବା କେତେ କଟଅଫ୍ ଯାଉଛି। ତ 225 ପଏଣ୍ଟ ତୁମର 452 ପାଖାପାଖି କେତେ ପରସେଣ୍ଟ ନା 56%। କେତେ ଯଦି ଆମେ ପରସେଣ୍ଟେଜ କାଢ଼ିବା, ତୁମର ହୋଲ୍ 400ରୁ ଯେତିକି କଟଅଫ୍ ଯାଇଛି, 56% ପାଖାପାଖି କଟଅଫ୍ ଯାଇଛି, ଯେଉଁଟାକ ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ। ମୁଁ ସମସ୍ତଙ୍କ ପାଇଁ ପିଲାମାନଙ୍କୁ ଗୋଟି ଗୋଟି କହୁଛି, ଯେଉଁଟା ତୁମର ପୂର୍ବ କଟଅଫ୍ ଥିଲା। ଏସ୍ଇବିସି ପାଖାପାଖି ସେମ୍ ପାଖାପାଖି ଯାଏ, 216 ପାଖାପାଖି ଯାଇଛି, ତୁମମାନଙ୍କର 9 ମାର୍କ ଖଣ୍ଡେ କମ୍ ଅଛି। ଏସ୍ସିରେ ବହୁତ କମ୍ ଅଛି ପିଲାମାନେ, ତୁମେ ଲକ୍ଷ୍ୟ 225, ତୁମର 25, ଏଠି ପିଲାମାନେ ତୁମର ହେଉଛି କେତେ ନା 17 ମାର୍କ। ତ ବହୁତ କମ୍ ମାର୍କ ଯାଇଛି ଏବଂ ଏସ୍ଟିରେ ତା ଅପେକ୍ଷା ବହୁତ କମ୍ ମାର୍କ ଯାଇଛି, 160 ମାର୍କ। କାରଣ ତ ସେଇ ହିସାବରେ ମାର୍କିଂ ତୁମର ଅଛି, ଯେଉଁ ହିସାବରେ ପିଲାମାନେ ପରଫର୍ମାନ୍ସ ଦେଇଛନ୍ତି, ଯେଉଁ କ୍ୟାଟେଗୋରୀ ଅନୁସାରେ, କାଷ୍ଟ ଅନୁସାରେ, ସେଇ ଅନୁସାରେ ତୁମମାନଙ୍କର କଟଅଫ୍ ଯାଇଛି। ଫିମେଲ୍ ପିଲାମାନେ ଦେଖ, ଏଇଠି ପିଲାମାନେ କଥା ସରିନି ପିଲାମାନେ, ଏଇଠି ପିଲାମାନେ କଥା ସରିନି। ମେଲ୍ କ୍ୟାଣ୍ଡିଡେଟ୍ର ଅଲଗା ଯାଉଛି କଟଅଫ୍, ତୁମେ ଦେଖ ଏଠି ଫିମେଲ୍ର ଅଲଗା କଟଅଫ୍ ଯାଉଛି। ତାପରେ ଆମେ ଦେଖିବା ଫାଇନାଲ୍ ସ୍କିଲ୍ ଟେଷ୍ଟ ପରେ, ଯେଉଁ 50 ମାର୍କ ପରେ ତୁମର କେତେ ଯାଇଥିଲା ଫାଇନାଲ୍ କଟଅଫ୍। ସେଇଟା ପାଇଁ ତୁମମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିଦିଅ। ଫିମେଲ୍ ପିଲାମାନେ ଦେଖ, 209 ଯାଇଛି, ଯେଉଁଠି 225 ଯାଇଥିଲା କଟଅଫ୍। 196 SEBC, ST SC ହେଉଛି 171 ଏବଂ ଏସ୍ ଟି ହେଉଛି 161। ଏହି ହିସାବରେ ତୁମମାନଙ୍କର କଟଅଫ୍ଟି ଫାଷ୍ଟ ଯାଇଥିଲା, ତ ସମସ୍ତେ ଦେଖିପାରିବ। ଦେଖ ଟିକେ, ଅନଲାଇନ୍ରେ ଯେଉଁମାନେ ମୋତେ ପଚାରୁଛ ଅନଲାଇନ୍ରେ ଜଏନ୍ ହେବା ପାଇଁ କ୍ଲାସ୍ରେ, ଯାହାର ଡେସ୍କ୍ରିପସନ୍ ତଳେ ଦିଆଯାଇଛି ପିରାମିଡ଼ କ୍ଲାସେସ୍ର ଆପ୍, ତୁମମାନେ ଭିଡ଼ିଓର ଡେସ୍କ୍ରିପସନ୍ ସମସ୍ତେ ଯାଅ, ତ ସେଠି ତୁମମାନଙ୍କୁ ପିରାମିଡ଼ କ୍ଲାସେସ୍ର ଆପ୍ର ଲିଙ୍କ୍ ମିଳିଯିବ। ତ ସେଠି ଡିଟେଲ୍ସରେ ତୁମମାନଙ୍କୁ ମଧ୍ୟ ତୁମମାନଙ୍କର କେମିତି କ'ଣ ପ୍ରିପାରେସନ୍ ହେବ, ତା ରିଗାର୍ଡ଼ିଂ ତୁମମାନଙ୍କର ଆଇଡ଼ିଆ ତୁମମାନଙ୍କୁ ମିଳିଯିବ। ଦେଖ ଟିକେ, ତାପରେ ତ ଆମେ ଆସିବା ସବ୍ କ୍ୟାଟେଗୋରୀ ପାଖକୁ ଆସୁଛେ। ଏଠି PWD ହଉ, ତୁମ ସରି, PWD candidate ଯେଉଁମାନେ ରହିଲେ ମେଲ୍ କ୍ୟାଟେଗୋରୀ ପାଇଁ ବା ଫିମେଲ୍ କ୍ୟାଟେଗୋରୀ ପାଇଁ, ଯେହେତୁ ତୁମର ବିଭିନ୍ନ ଭେରାଇଟିର କ୍ୟାଟେଗୋରୀ ଥାଏ, ତୁମର ଯେଉଁ ଥାଏ ଲୋୟର ଡିଭିଜନ ହୁଅନ୍ତୁ, ହିୟରିଂ ଇମ୍ପେୟାର୍ଡ ହୁଅନ୍ତୁ, ଏଇ ଯେଉଁ କ୍ୟାଟେଗୋରୀ ବହୁତ ଥାଆନ୍ତି। ତ ସେଥିପାଇଁ ତୁମେ ଦେଖ, ଯେଉଁମାନେ ଲୋୟର ଡିଭିଜନ ପାଇଁକି 176 ତ ଯାଇଥିଲା କଟଅଫ୍। ଏତେ କମ୍ ବି ପିଲାମାନେ କଟଅଫ୍ ନାହିଁ। ତ ବହୁତ କମ୍ପିଟିସନ୍ ଦେଖ ଅଛି ଲୋୟର ଡିଭିଜନ ପାଇଁ। ତୁମର ହିୟରିଂ ଇମ୍ପେୟାର୍ଡ ପାଇଁ ମଧ୍ୟ କମ୍ପିଟିସନ୍ ବହୁତ ହାଇ ଅଛି ପିଲାମାନେ। ତ ସେଇ ସାର୍ 167, 199 ଏବଂ 123 ଯାଇଥିଲା ଅଟିଜିମ୍। ତ ଅଟିଜିମ୍ ଯେଉଁଟା ପକ୍ଷାଘାତ କହୁଛି ପିଲାମାନେ, ଗୋଟେ ପାର୍ଟ ତୁମର ପାରାଲିସିସ୍ ସେଇ ଟାଇପ୍ର ହୋଇଥାଏ। ତ ଏବଂ ସେଇ ହିସାବରେ ତୁମର ଯଦି ଫିମେଲ୍ କ୍ୟାଟେଗୋରୀ ପାଖକୁ ଆସୁଛେ, ତ ଏଠି ଟିକେ ତୁମମାନଙ୍କୁ ଟିକେ ଯେଉଁମାନେ ଥିବେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଓମେନ୍, ତ ସେଠି ତୁମର କ୍ୟାଟେଗୋରାଇଜ୍ଡ କମ୍ ଅଛି। ଏବଂ ଯେଉଁଟା ଦେଖ ପିଲାମାନେ, ଯେଉଁ ତୁମର ହିୟରିଂ ଇମ୍ପେୟାର୍ଡ ପାଇଁ ବହୁତ କମ୍ପିଟିସନ୍ ଅଛି, 173 କଟଅଫ୍ ଯାଇଛି ପିଲାମାନେ। ଏବଂ ଲୋୟର ଡିଭିଜନ ପାଇଁ ଯାଇଛି ତୁମର ଦେଖ ଟିକେ ତୁମର 162, ତୁମର ଯେଉଁ ଲୋୟର ତୁମର ଯେଉଁ ରହିଛି।
ତୁମର ଭିଜନ୍ ପାଇଁ, ଯେଉଁଟା ଡିଷ୍ଟାନ୍ସ ପାଇଁ। ତାପରେ ତୁମର ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଆମେ ଦେଖୁଛେ କ୍ୟାଟେଗୋରୀ ପାଇଁ, ମେଲ୍ରେ ତୁମର ଆସୁଛି 187। ଇଏ ବି ପିଲାମାନେ କମ୍ପିଟିସନ୍ ବହୁତ ଅଧିକା। ସ୍ପୋର୍ଟସ୍ କ୍ୟାଟେଗୋରୀରେ ଟିକେ କମ୍ କ୍ୟାଟେଗୋରୀ କମ୍ ଆସୁଛି, 121 ଏବଂ ଫିମେଲ୍ ପାଇଁ 125। ଦେଖ, ଏଇଟା ଥିଲା ସବ୍ କ୍ୟାଟେଗୋରାଇଜ୍ ଅନୁସାରେ ଆମେ ଡିଭାଇଡ଼ କଲେ। ଯେତେବେଳେ ଆମେ ଆସୁଛେ ତୁମମାନଙ୍କର ଫାଇନାଲ୍ ମେରିଟ୍ କଥା ଆମେ ଡିସ୍କସନ୍ କରୁଛେ, ଫାଇନାଲ୍ ମେରିଟ୍ରେ ତୁମର ଦେଖିପାରିବେ ଯେଉଁଟାକ 450ରୁ ପିଲାମାନେ, ଆଉଟ୍ ଅଫ୍ 450 ମେଲ୍ ପିଲାମାନେ ରଖିଥିଲେ 237। ଭଲସେ ମନେ ରଖ ପିଲାମାନେ, 237 ରଖିଛନ୍ତି। ତ ଯେଉଁ କଟଅଫ୍ଟି, ପୂର୍ବ କଟଅଫ୍ ଯଦି ଆମେ ଲକ୍ଷ୍ୟ କରିବା, ଯେଉଁଟା ଯାଇଥିଲା ତୁମର ଯେଉଁ ଫାଷ୍ଟ ଆମେ ଦେଖିଥିଲେ ଏଠି, ତ 225 ଏବଂ ଲାଷ୍ଟକୁ ଦେଖ, 225ରୁ ପାଖାପାଖି ତୁମର କେତେ ମାର୍କ ବଢ଼ୁଛି ନା 12 ମାର୍କ ପାଖାପାଖି ପ୍ଲସ୍ ହେଇଥିଲା। ତ ଏଠି ସମସ୍ତେ ଧ୍ୟାନ ଦିଅ, ତୁମକୁ ସେଇ ଅନୁସାରେ ଏଇ ଯେଉଁ କଟଅଫ୍ ଅଛି, ଆକୁ ସମସ୍ତେ ଟାର୍ଗେଟ୍ ନେବାର ଅଛି। ତ 240 ତ ତୁମର ଟାର୍ଗେଟ୍ ରହିବା ଦରକାର। ଏ ବର୍ଷ ଯେଉଁମାନେ ଟାର୍ଗେଟ୍ କରିବେ, ଏକ୍ଜାମ୍ ଦେବେ, 450ରୁ ତୁମକୁ 240 ଟାର୍ଗେଟ୍ କରିବାର ଅଛି ତୁମକୁ ପାଇବାକୁ ହେଲେ। ବେସିକାଲି ତୁମମାନଙ୍କର ଏଇଟା କଟଅଫ୍ ପିଲାମାନେ, ଯେତେ ଅଧିକା ରଖିବ ସେତେ ଭଲ, କିନ୍ତୁ 240ଟା ତୁମମାନଙ୍କର ବର୍ତ୍ତମାନ ରେଞ୍ଜ ରହିବା ଦରକାର। 228 ଯାଇଥିଲା SEBC, SC ତୁମର 194, ST ତୁମର 168। ଫିମେଲ୍ କ୍ୟାଟେଗୋରୀ ପାଇଁ ତ ବହୁତ ମାନେ କେତେ କମ୍ ବି ଯାଇନଥିଲା ପିଲାମାନେ, 220 ଲାଷ୍ଟ ଯେଉଁ କଟଅଫ୍ ଯାଇଥିଲା ତୁମର ଫାଇନାଲ୍ ମେରିଟ୍ ଲିଷ୍ଟରେ। ତ ଏହି ହିସାବରେ ତୁମମାନେ ଦେଖିଦିଅ ଯେଉଁ ଅଦର ଯେଉଁ କ୍ୟାଟେଗୋରୀ ଅଛନ୍ତି ST ପର୍ଯ୍ୟନ୍ତ। ଏବଂ ସବ୍ କ୍ୟାଟେଗୋରୀ ଅନୁସାରେ ଯଦି ଆମେ ଦେଖିବା, ଲାଷ୍ଟ ତୁମର ଆସିଛି 121 ପିଲାମାନେ ମେଲ୍ କ୍ୟାଟେଗୋରୀ ସ୍ପୋର୍ଟସ୍ ପର୍ସନ୍ ପାଇଁ, 138 ଫିମେଲ୍ ପାଇଁ। ତ ସେଇ ହିସାବରେ ତୁମର ଏକ୍ସ ସର୍ଭିସମ୍ୟାନ୍ ପାଇଁ 200 ଯାଇଛି, ଏଠି ତୁମ ସମସ୍ତ ଭିଜିବୁଲ୍ ହେଉଥିବ। ଏଠି ତୁମର ମେଲ୍ କ୍ୟାଟେଗୋରୀ ପାଇଁ ଯାଇଛି 177, ଯେଉଁଟା ତୁମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ LV ଥିବେ, ଲୋଅର୍ ଡିଭିଜନ୍ ଥିବେ, 175 ଏବଂ 207। ଇଏ ବି ପିଲାମାନେ ବହୁତ ହାଇ ଅଛି। ତୁମେ ଯଦି ଲକ୍ଷ୍ୟ କରିବ, ହାଇର ଅର୍ଥ ହେଉଛି ପିଲାମାନେ ଯେଉଁଟା କମ୍ପିଟିସନ୍ ଲେବୁଲ୍ ବହୁତ ହାଇ ଅଛି। ତ ସେଇ ହିସାବରେ ଫିମେଲ୍ ପାଇଁ 149, 173 ଯେଉଁ ରହିଛନ୍ତି HI ପାଇଁ ଏବଂ LD ପାଇଁ 162। ଏହି ହିସାବରେ ଡିଭାଇଡ଼ ଅଛନ୍ତି ପିଲାମାନେ। ତୁମେ ସମସ୍ତଙ୍କୁ ସବୁ ଇନଫର୍ମେସନ୍ ମୁଁ ଦେଇଦେଲି। ତ ଯେଉଁମାନେ ଚାହୁଁଛନ୍ତି ପିଲାମାନେ ଟାର୍ଗେଟ୍ କରିବା ପାଇଁ, ଗୋଟେ ଫୁଲି ଗୋଟେ ତୁମମାନଙ୍କୁ ଗୋଟେ ଗାଇଡାନ୍ସ ମିଳିବ, ପ୍ରିପେୟାର କରିବାର ଆଟମୋସ୍ଫିୟର ମିଳିବ, ତା ସହିତ ପିଲାମାନେ ୱାନ୍ ଟୁ ୱାନ୍ ଟିଚରମାନଙ୍କ ସହିତ ହେବା ପାଇଁ ତୁମମାନେ 27 ଜାନୁଆରୀରେ ଜଏନ୍ ହେଇପାରିବ ବ୍ୟାଚ୍ରେ। ତ thank you all of you ଯେଉଁମାନେ ମୋତେ ଶେଷ ପର୍ଯ୍ୟନ୍ତ ଶୁଣୁଥିଲେ। ଯଦି କିଛି ତୁମମାନଙ୍କର ଇନଫର୍ମେସନ୍ ଦରକାର ରିଗାର୍ଡ଼ିଂ ASO, ଯଦି କିଛି ପଚାରିବାକୁ ଅଛି, ତଳେ କମେଣ୍ଟ ବକ୍ସ ତୁମମାନଙ୍କ ପାଇଁ ଓପନ୍ ଅଛି, ତାକୁ ୟୁଜ୍ କର, ମୋତେ ଡିଟେଲ୍ସରେ ପଚାର। ତ thank you all of you ଏଇ ଭିଡ଼ିଓ ପାଇଁ ଯେଉଁମାନେ ମୋତେ ଶେଷ ପର୍ଯ୍ୟନ୍ତ ଦେଖୁଛ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କମ୍ପଲସରି ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୋଟିଫିକେସନ୍ ଯଦି ଅନ୍ କରିବ, ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ତୁମେମାନେ ପାଇଯିବ।